ଅସ୍ତରଙ୍ଗରେ ହାଇପ୍ରୋଫାଇଲ ଚୋରୀ। ଚୋରୀ ହୋଇଛି ଜଣେ ଆର୍ମି କର୍ମଚାରୀଙ୍କ ଘରେ। ଅସ୍ତରଙ୍ଗ ହୀରାଦେଇପୁର ଗ୍ରାମର ମଦନ ମୋହନ ମଲ୍ଲିକ, ଅବସରପ୍ରାପ୍ତ ଆର୍ମି ହାବିଲଦାର, ନିଜ ପରିବାର ସହିତ ରୁହନ୍ତି କଟକ ବାସଭବନରେ। ମାଣବସା ପାଇଁ ଆସିଥିଲେ ଗ୍ରାମକୁ। ଗତ 17 ତାରିଖ ରବିବାର ଦିନ କାମ ସାରି କଟକ ଫେରି ଯାଇଥିଲେ। ଗ୍ରାମର ନିଜ ପୁତୁରା ବୋହୂଙ୍କୁ ଘର ଦେଖାଦେଖି କରିବା ପାଇଁ ଚାବି ମଧ୍ୟ ଦେଇଥିଲେ। କିନ୍ତୁ ଗତକାଲି ଶନିବାର ପୁତୁରା ବୋହୂ ତାଙ୍କ ଘରକୁ ଆସି ଦେଖିଥିଲେ ସମସ୍ତ ତାଲା ଭାଙ୍ଗି ପଡ଼ିଛି। ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଖବର ଦେଇଥିଲେ। ତେବେ କଟକରୁ ପରିବାର ଲୋକେ ଫେରି ଆସି ସମସ୍ତ ପରିସ୍ଥିତି ଦେଖିବା ପରେ ଅସ୍ତରଙ୍ଗ ଥାନାରେ ଏତଲା ଦେଇଛନ୍ତି। ପ୍ରାୟ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି। ଏତଲାକୁ ଭିତ୍ତି କରି ପୁରୀ ଡଗ୍ ସ୍କ୍ୱାଡ୍, ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ପ୍ରାୟତଃ 2 କିଲୋମିଟର ପର୍ଯ୍ୟନ୍ତ ସନ୍ଧାନୀ କୁକୁର ବୁଲିଥିଲା।
ସିସିଟିଭିଟା ଇନଷ୍ଟଲ୍ ହେଇନି ଆଉ।
ସେ ଖାଲି ଲାଗିଛି।
ଆଉ ଖାଲି ଲାଗିଛି ସାର୍। ଆମେ 17 ତାରିଖ ସାର୍ ଏଇଠୁ ଗଲୁ। 17 ତାରିଖରେ ଗଲୁ, ମାଣବସାକୁ ଆସିଥିଲୁ। ଆଉ କାଲି ସାର୍ ସନ୍ଧ୍ୟାବେଳେ ଆମକୁ 4ଟା ବେଳକୁ ଖବର ମିଳିଲା। ଜଣେ ବୋହୂ ଆମର ଖବର ଦେଲେ କି ସେ ତମ ଘର ସବୁ ଚୋରି ଯାଇଛି, ତାଲା ଫାଲା ସବୁ ଭାଙ୍ଗି ଯାଇଛି। ତ ରାତି 7ଟା ଆସି ପହଞ୍ଚିଲୁ। 7ଟା ଆସି ଆମେ ଏଫଆଇଆର୍ ଦେବାକୁ ଗଲୁ। ଆଉ କାଲି ରାତିରେ ସାର୍ ଆସିଥିଲେ, ପୋଲିସ ଡିପାର୍ଟମେଣ୍ଟ ଆସିଥିଲେ। ସେମାନେ ସବୁ ଚେକ୍ କରିକି ଗଲେ। ତ ସେମାନେ କହିଥିଲେ ଆଜି ଆସିବା ପାଇଁ। ବର୍ତ୍ତମାନ ଆସିଛି, ତାଙ୍କର ଖୋଳତାଡ଼ ଚାଲିଛନ୍ତି ସେମାନେ।
ଫୋରେନ୍ସିକ
ସ୍କ୍ୱାଡ଼ ବି ଆସିଛନ୍ତି ସାର୍। ଆଉ ଚାଲିଛି ସାର୍। ଆଶା ତ କରୁଛୁ ସାର୍ ଆମକୁ ସାର୍। ମୁଁ ଜଣେ ଡିଫେନ୍ସ ଲୋକ, ମୁଁ ବେଲ୍ଟ ଧାରୀଙ୍କୁ ବହୁତ ବିଶ୍ୱାସ କରେ। ମୋର ବିଶ୍ୱାସ କି ସେମାନେ ମୋତେ ହେଲ୍ପ କରିବେ।
ଆଜ୍ଞା, ଆମେ କଟକରେ ରହୁ। ଆଉ ଆମକୁ ଏଠୁ ଖବର କଲେ କି ପଡ଼ୋଶୀ ଦେଖି କହିଲେ କି ଘର ତାଲା ଫାଲି ଭଙ୍ଗା ଭଙ୍ଗି ହେଇଯାଇଛି ବୋଲି। ଆଉ ଆମେ ଆସିଗଲା ପରେ ଏଫଆଇଆର୍ ଦେଲୁ। ଆଉ କି ଜିନିଷ, ଅଲଗା ଜିନିଷ ତ କିଛି ନେଇନାହାନ୍ତି, ହେଲେ ହାରଟେ ନେଇଛନ୍ତି, କାନର ହଳେ ନେଇଛନ୍ତି ଆଉ ପାଉଜିଟେ ନେଇଛନ୍ତି।
ଯେ କ'ଣ
ଗଡରେଜ ବଗେରା ସବୁ ଭାଙ୍ଗିକି ଏ ଜିନିଷ ନେଇଯାଇଛନ୍ତି। ଦିନ ଯାଇଥିଲୁ।
କେତେଟା ବେଳେ ଯାଇଥିଲେ?
ଆମେ ସଣ୍ଡେ 2ଟାରେ ଯାଇଥିଲୁ।
ଆପଣଙ୍କୁ ଖବର ଚୋରି ହେବା ଖବର କୋଉ ଦିନ ମିଳିଲା?
ଆମକୁ କାଲି 4ଟାରେ ମିଳିଲା।
ଆପଣ କାଲି କେତେବେଳେ ପହଞ୍ଚି ଥାନାରେ ଏତଲା
କାଲି 7ଟାରେ ଆସି ପହଞ୍ଚିଲୁ।
ଯେ ଯୋଉ ଚୋରି ହେଇଥିବା ଦିନ?
ହଁ, 21 ଗ୍ରାମ ହବ ସୁନାର। ଆଉ ପାଉଜି ଆଉ।
ଠିକ ଅଛି। ଏବେ କ'ଣ ପୋଲିସ
ଏବେ ଆସିଛନ୍ତି ଆଉ Dog squad ଆସିଛନ୍ତି ଆଉ ଛାନଭିନ କରୁଛନ୍ତି ଆଉ।
Dog squad. ଛାନଭିନ କରୁଛନ୍ତି ଆଉ।
ବର୍ତ୍ତମାନ ସବୁଠୁ ଆଶ୍ଚର୍ଯ୍ୟ ଘଟଣା, ଫୌଜୀଙ୍କ ଘରେ ଭିନ୍ନ ଭିନ୍ନ ଦିଗରେ ସିସିଟିଭି ଲାଗିଛି, କିନ୍ତୁ ସିସିଟିଭି ଇନଷ୍ଟଲ ହୋଇନି, ଯାହାକୁ ନେଇ ଅଞ୍ଚଳ ଏକ ସନ୍ଦେହ ଘନୀଭୂତ ହେବା ଲାଗିଛି। ସାଧାରଣ ପ୍ରଶ୍ନ ଉଠୁଛି, ଚୋର ହୁଏତ ଜାଣିଥିଲା ସିସିଟିଭି ଇନଷ୍ଟଲ ହୋଇନାହିଁ।
ଜଣେ ବ୍ୟକ୍ତି ଯିଏକି ଆମର ଅବସରପ୍ରାପ୍ତ ଇଏରୁ ସେନା ଅଧିକାରୀ, ଆଉ ସେ ରିପୋର୍ଟ କାଲି ଦେଲେ ଯେ ତାଙ୍କ ଘରୁ କ'ଣ ଜିନିଷ ଚୋରି ହେଇଛି।
ସେନା ଅଧିକାରୀ।
ଆସିଲା ପରେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼କୁ ଡାକିବାରେ ଦେଖିଲେ। ଏବେ ତଦନ୍ତ ଚାଲିଛି, କ'ଣ କ'ଣ ହେଇଛି ଆଗକୁ ଦେଖିବା। ଏମିତି ଚୋରି ହେବାର କିଛି symptoms ଅଛି, ଆସବାବପତ୍ର ଏପଟ ସେପଟ ହେଇକି ପଡ଼ିଥିଲା।
ଆସବାବପତ୍ର ପଡ଼ିଥିଲା।
ଆମେ ଦେଖିବା ଆଗକୁ।
Inquiry ଚାଲିଛି।
Investigation ଚାଲିଛି।
କ'ଣ ଅଭିଯୋଗ କରିଛନ୍ତି? କିଛି ସୁନା ଗହଣା ତାଙ୍କର ଚୋରି ହେଇଥିବାର ଗୋଟେ
ହଁ, କିଛି କେବଳ ସୁନା ଗହଣା ଚୋରି ହେଇଯିବାର ଅଭିଯୋଗ, ଆଉ କୌଣସି ଜିନିଷ ଏତେ ଚୋରି ହେଇନାହିଁ।
ଅଭିଯୋଗ
ସାଇଣ୍ଟିଫିକ୍ ଟିମ୍ କ'ଣ ଦେଖିଲେ?
ଦେଖୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଚାଲିଛି।
ଟେକ୍ନିକାଲି ଇନକ୍ୱାରି ଚାଲିଛି।
ଏହାକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଅସ୍ତରଙ୍ଗ ପୋଲିସର ତଦନ୍ତ ଉପରେ ସବୁକିଛି ନିର୍ଭର କରୁଛି ବୋଲି ଏତଲାକାରୀ କହିଛନ୍ତି। ଅସ୍ତରଙ୍ଗରୁ ରାଜୁ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।